ମୋର ଲୋକସଭା କ୍ଷେତ୍ରର ବରଗଡ଼ ଓ ଝାରସୁଗୁଡ଼ା ଦୁଇଟା ଜିଲ୍ଲା, ଦୁଇ ଜିଲ୍ଲାର ଗସ୍ତ ସମୟରେ ବିଭିନ୍ନ ଜାଗାରେ ବହୁତ ସଂଖ୍ୟାରେ ଚାଷୀମାନେ ମୋତେ ଭେଟୁଛନ୍। ବରଗଡ଼ରେ ବି, ପଦମପୁରରେ ବି 2 ଦିନ ତଳେ କିଛି ଚାଷୀମାନଙ୍କର ସାଙ୍ଗେ ସାକ୍ଷାତ ହେଇଥିଲା, ଆଲୋଚନା ହେଇଥିଲା ଏବଂ ସେମାନେ ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ାର କିଛି ଅଞ୍ଚଳର ପାଖାପାଖି 5000 ଚାଷୀ, ଯେନ୍ମାନେ ମଣ୍ଡିରେ ସରକାରକେ ଧାନ ବିକ୍ରି କରବାର୍ ଲାଗି ପଞ୍ଜୀକୃତ କରବାର୍ ଲାଗି ପିଟିସନ୍ ଦେଇଥିଲେ, ପାଖାପାଖି 5000 ଚାଷୀ ସେଥିରୁ ବଞ୍ଚିତ ହେଇଛନ୍, ତାଙ୍କର ରେଜିଷ୍ଟ୍ରେସନ୍ ନାଇଁ ହେଇପାରି ଧାନ ବିକ୍ରି କରବାର୍ ଲାଗି। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେନ୍ ମୋନ୍ଥା ବାତ୍ୟା, ଅଦିନିଆ ବର୍ଷା ହେଲା, ତାର ଆଗରୁ ବି ଗୋଟେ ଦୁଇଟା ଦିନ ବର୍ଷା ହେଇଥିଲା, ଯେନ୍ଥିରେ ବ୍ୟାପକ ମାତ୍ରାରେ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାରେ ଆପଣଙ୍କର କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର। କିଏ ଧାନ କାଟିକି ରାସ୍ତାରେ ରଖିଥିଲା, କିଏ ଖୋଲାରେ ରଖିଥିଲା, କାହାର ଧାନ କ୍ଷେତେ ଥିଲା, ଧାନ ମାନେ ତଲେ ପଡ଼ିଯାଇଛି ମରିକିରି, ବହୁତ ବ୍ୟାପକ କ୍ଷୟକ୍ଷତି ହେଇଛି। ସେଥିଲାଗି ଚାଷୀମାନଙ୍କୁ ଏଇ ଯେନ୍ କ୍ଷୟକ୍ଷତିର ଟଙ୍କା ଦେବାର୍ ଲାଗି ଜିଲ୍ଲାପାଳ ମାନେ ତାଙ୍କ ରିପୋର୍ଟ ବି ଦେଇ ସାରିଛନ୍, ଝାରସୁଗୁଡ଼ା ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ମାନେ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଗୋଟେ ଚିଠି ଲେଖିଛେ ଏବଂ ଅବଗତ କରାଇଛେ ଯେ ଯେନ୍ମାନେ ଧାନ ବିକ୍ରି କରବାର୍ ଲାଗି ପାଖାପାଖି 5000 ଚାଷୀ ଯେନ୍ମାନେ ପଞ୍ଜୀକୃତ ହୋଇ ନାଇପାରେ, ତାଙ୍କୁ ଫେର୍ ଥରେ ଯେନ୍ ଧାନ ଉତ୍ପାଦନ କରିଛନ୍ ସେମାନେ ତାଙ୍କର ଧାନ ବିକ୍ରି କରବାର୍ ଲାଗି ତାଙ୍କୁ ଅନୁମତି ଦେବାର୍ ଲାଗି, ଆଉ ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ ହୋଇସାରିଛେ, ସେ ହିସାବରେ ଚାଷୀମାନଙ୍କୁ, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କୁ କ୍ଷତିପୂରଣ ଦେବାର୍ ଲାଗି ଆଶା କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ, ଯେ 800 ଟଙ୍କା ଲେଖା ଇନପୁଟ୍ ସବସିଡ଼ି ଚାଷୀଙ୍କୁ ଦେଲେ, 1 କୁଇଣ୍ଟାଲ ଧାନରେ 10,000 କୋଟି ଟଙ୍କା ଚାଷୀମାନଙ୍କର ପକେଟକେ ଦେବାର କାମ ମୋହନ ମାଝୀଙ୍କର ସରକାର କରିଛନ୍। ଜଣେ ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ୟାର ଉପରେ ବିଚାର କରିବେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।